ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦା ରୋଡ ନୋଟାକଟା ପଞ୍ଚାୟତ ସ୍ଥିତ ବସନ୍ତପୁର ଗ୍ରାମର ବର ଓ କନ୍ୟା ଘର ପକ୍ଷରୁ ପବିତ୍ର କାର୍ତ୍ତିକ ମାସ ଅବସରରେ ବୁଧବାର ବର ଓ ଅଶ୍ୱତ୍ଥ ବୃକ୍ଷ ବିବାହ ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ରୀତିନୀତି ଓ ବିଧି ମୁତାବକ ବସନ୍ତପୁର ଗ୍ରାମରେ ଥିବା ବର ଓ ଅଶ୍ୱତ୍ଥ ବିବାହ ସମ୍ପୂର୍ଣ୍ଣ ହୋଇଛି। ବରଘର ପକ୍ଷରୁ ନକୁଳ ରାଉଳ ଓ ଝିଅ ଘର ପକ୍ଷରୁ ମନୋରଞ୍ଜନ ରାଉଳ ବର ଓ କନ୍ୟା କର୍ତ୍ତା ଭାବେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିବା ବେଳେ ମୁଖ୍ୟ ପୂଜକ ଶ୍ରୀବଚ ନାରାୟଣ ପ୍ରହରାଜ ଓ ମହେଶ୍ୱର ପ୍ରହରାଜ ଯଥାବିଧି ରୀତିନୀତି ବିବାହ କାର୍ଯ୍ୟ ସମାପନ କରିଥିଲେ। ହୋମଯଜ୍ଞ ପରେ ସର୍ବସାଧାରଣରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ। ଏହି ବୃକ୍ଷ 2001 ମସିହାରେ ଲଗାଯାଇଥିବା ବେଳେ ଆଜି ବର ଅଶ୍ୱତ୍ଥ ବୃକ୍ଷ ବିବାହ କରାଯାଇଛି। ତନ୍ତ୍ର ମନ୍ତ୍ର, ହୁଳହୁଳି, ଶଙ୍ଖନାଦ, ଘଣ୍ଟାଧ୍ୱନି ଓ ମୃଦଙ୍ଗ ବାଦ୍ୟରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ବର ଅଶ୍ୱତ୍ଥର ଦୁର୍ଲଭ ବିବାହ ଦେଖିବା ପାଇଁ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ବହୁ ଭକ୍ତ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ପଣ୍ଡିତ ଓ ବୁଦ୍ଧିଜନ ଉପସ୍ଥିତ ରହି ନିଜକୁ ସମର୍ପଣ କରିଥିବା ଦେଖିବାକୁ ମିଳିଥିଲା। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।